ବେଆଇନ ଭାବେ ଅନେକ ସମୟରେ ବାଲି ଚୋରାଚାଲାଣ କରୁଛନ୍ତି ମାଫିଆମାନେ। ଏନେଇ ପ୍ରଶାସନ ପାଖରେ ବାରମ୍ବାର ଅଭିଯୋଗ ପରେ ବି କୌଣସି ସୁଫଳ ହେଉନି। ଏବେ ପୁଣି ଖଣି ଉପନିର୍ଦ୍ଦେଶକଙ୍କୁ ଅଭିଯୋଗ କରିଛନ୍ତି ସୁରଜଲାଲ। ସୂଚନା ମୁତାବକ, ଯାଜପୁର ତହସିଲ ଅଞ୍ଚଳରେ ବୈତରଣୀ ଓ ଖରସ୍ରୋତା ନଦୀ ରହିଛି। ଦୈନିକ ଏହି ନଦୀ ଗୁଡ଼ିକରୁ ବହୁ ସଂଖ୍ୟାରେ ବେଆଇନ ଘାଟ କରି 24 ଘଣ୍ଟା ବାଲି ଚୋରାଚାଲାଣ କରୁଥିବା ଅଭିଯୋଗ ହୋଇଛି। ଟ୍ରାକ୍ଟର ଓ ଟ୍ରକ୍ ଜରିଆରେ ବେଆଇନ ବାଲି ଚୋରାଚାଲାଣ ହେଉଛି। ଭଦ୍ରକ, ବାଲେଶ୍ୱର ଏବଂ ପଶ୍ଚିମବଙ୍ଗକୁ ବାଲି ଚୋରାଚାଲାଣ କରୁଛନ୍ତି ମାଫିଆମାନେ, ଏଭଳି କିଛି ଅଭିଯୋଗ କରିଛନ୍ତି ସୁରଜଲାଲ। ଫଳରେ ସାଧାରଣ ଲୋକେ ହଇରାଣ ହରକତ ହେଉଛନ୍ତି, ଆଉ ସେହି ରାସ୍ତା ମଧ୍ୟ ଖରାପ ହେଇଯାଉଛି। ଯେହେତୁ ଶହ ଶହ ଟ୍ରକ୍ ଯିବା ଆସିବା କରୁଛି, ରାସ୍ତା ପୁରା ଶୋଚନୀୟ ହୋଇପଡୁଛି। ଏନେଇ ଆଜି ସୁରଜଲାଲ ସାମଲ ଖଣି ଉପନିର୍ଦ୍ଦେଶକଙ୍କୁ ଭେଟି ଏହାର କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି।
ଡିଡିଏମ୍କୁ ଆମେ ଏ ବିଷୟରେ ଅବଗତ କରେଇଲୁ ଏବଂ ଏ କଥା ବାରମ୍ବାର ଡିଡିଏମ୍କୁ ପୂର୍ବରୁ ମଧ୍ୟ ଅବଗତ କରାହେଇଛି, ଜିଲ୍ଲାପାଳ, ଜିଲ୍ଲା ପ୍ରଶାସନକୁ ମଧ୍ୟ ଅବଗତ କରାହେଇଛି। ଡିଡିଏମ୍ ଏ କଥା ସ୍ୱୀକାର ମଧ୍ୟ କଲେ ଯେ କୋଉଠି ନା କୋଉଠି ଆମ ପାଖରେ ଲ୍ୟାକ୍ ଅଫ୍ ଷ୍ଟାଫ୍ ଯେଉଁ ଦୃଷ୍ଟିରୁ ଆମେ ଏ କଥା ବନ୍ଦ କରିପାରି ନାହୁଁ। ନିଶ୍ଚିତ ଭାବେ ତ୍ୱରାନ୍ୱିତ ଭିତ୍ତିରେ ଆମେ ଏ କଥାକୁ ଆକ୍ସନ୍ ନେବୁ।
ତାଙ୍କର ମିଲି ଭଗତରେ ଏଠି ବାଲି ଲୁଟେରା ମାନଙ୍କୁ ଯେଉଁ ପ୍ରୋତ୍ସାହନ ଦିଆହେଉଛି କେଉଁଭଳି ଭାବରେ ବାଲି ବେଆଇନ ଭାବରେ ଉତ୍ତୋଳନ କରିବା ପାଇଁ ଲିଜ୍ ଏରିଆ ଠାରୁ ଅଧିକ ଏରିଆ ଖୋଳୁଛନ୍ତି।
ତେବେ ସୁରଜଲାଲ ଖଣି ଉପନିର୍ଦ୍ଦେଶକଙ୍କ ନିକଟରେ ଦାବି କରିଛନ୍ତି ଯେ 72 ଘଣ୍ଟା ମଧ୍ୟରେ ବାଲି ମାଫିଆଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ। ଯଦି ବାଲି ମାଫିଆଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନ ହୁଏ, ତାହେଲେ କାର୍ଯ୍ୟାଳୟ କିମ୍ବା ଯେଉଁଠୁ ବାଲି ଚୋରାଚାଲାଣ ହେଉଛି ସେହି ନିକଟରେ ଧାରଣା ଦେବେ। ତେବେ ଦେଖିବାକୁ ରହିଲା ବିଭାଗ ଏହା ଉପରେ କି କାର୍ଯ୍ୟାନୁଷ୍ଠାନ ନେଉଛି।
ଯାଜପୁର ତହସିଲ ଅଞ୍ଚଳରେ ଚୋରି ହେଉଛି ଶହ ଶହ ଟ୍ରିପ୍ ବାଲି। ଜିଲ୍ଲା ପ୍ରଶାସନ, ପୋଲିସ ଓ ଖଣି ବିଭାଗ ସବୁ ଦେଖି ଚୁପ୍ ରହୁଛନ୍ତି। ଯାଜପୁରରୁ କୃଷ୍ଣଚନ୍ଦ୍ର ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।